ସାଇବର ଫ୍ରଡ଼୍ ଯେତେ ପ୍ରକାର ହେଉଛି, ତା ମଧ୍ୟରୁ ଏ ଯେଉଁ ହନି ଟ୍ରାପ୍ ବା ମ୍ୟାଟ୍ରିମୋନିଆଲ ଫ୍ରଡ଼୍ ବା ରୋମାନ୍ସ ସ୍କାମ୍ ଏ ଯେଉଁ କହୁଛନ୍ତି, ଏଥିରେ ବେଶୀ ଆମାଉଣ୍ଟର ସେଥିରେ ହୁଏ। ସେ କ'ଣ ସେ ସ୍କାମ୍ ନା, ସେଥିରେ କ'ଣ ହେବ ନା, ପୁଅମାନଙ୍କୁ ଝିଅମାନଙ୍କର ପ୍ରୋଫାଇଲର ଫଟୋ ରଖିକି ସେମାନେ ଫାଷ୍ଟ ଆପ୍ରୋଚ୍ କରିବେ ସାଇବର ଫ୍ରଡ଼୍ ମାନେ, କିମ୍ବା ଯଦି ଝିଅ ଥିବ ତାହେଲେ ପୁଅମାନଙ୍କର ସୁନ୍ଦର ଫଟୋ ରଖିକି ଆପ୍ରୋଚ୍ କରାନ୍ତି। ସେଟା କେମିତି ଆପ୍ରୋଚ୍ କରନ୍ତି? ଆଇଦର ଫେସବୁକ୍ରେ କିମ୍ବା ଇନଷ୍ଟାରେ କିମ୍ବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯଦି କି କିଛି ପ୍ରୋଫାଇଲ୍ ପକେଇଥାଏ, ତାହେଲେ ସେ ତାକୁ ସେଇଭଳିଆ ଦେଖିକି ପ୍ରୋଫାଇଲରେ ପକାନ୍ତି। ଏଇ ଅଧ୍ୟାୟରେ ଆମେ ଆଜି ଦେଖିବା ଯେ କେମିତି ମ୍ୟାଟ୍ରିମୋନିଆଲ ଫ୍ରଡ଼୍ ହେଉଛି ଆଉ ଏ ମ୍ୟାଟ୍ରିମୋନିଆଲ ଫ୍ରଡ଼୍ ବା ହନି ଟ୍ରାପ୍ରୁ ଆପଣ କେମିତି ନିଜକୁ ବଞ୍ଚେଇବେ।
ସାର୍, କ'ଣ ହେଇଛି? ଏମିତି ମନ ଦୁଃଖରେ ଛିଡ଼ା ହେଇଛନ୍ତି? ଆଜି ଏପର୍ଯ୍ୟନ୍ତ ତ କିଛି ବହିନୀ ହେଇପାରିଲାନି।
ବୁଝିଲ ସିଲସିଲା, ଲୋକ ଗୁଡ଼ାକ ବହୁତ ଚାଲାକ ହେଇଗଲେଣି। ତାଙ୍କୁ ଓଲୁ ବନେଇବା ଆମର ଆଉ ସେ ପୁରୁଣା ଫର୍ମୁଲା ଆଉ ଚାଲିବନି। ଯାହା ଜଣା ପଡ଼ିଲାଣି, ଆମେ ଉପାସରେ ରହିବା, ନହେଲେ ନିଜ ରକ୍ତ ନିଜେ ପିଇବା। ବୁଝିଲ ସିଲସିଲା, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଜୁଟିଛି। ମେଟ୍ରିମୋନିଆଲ ଆମେ ଗୋଟେ ସାଇଟ୍ ଖୋଲିଦେବା, ତା ନାଁ ଦେଇଦେବା ରିସ୍ତେ.com। ଯେତିକି ସୁନ୍ଦରୀ ଝିଅମାନଙ୍କ ଫଟୋ ସବୁ ନେଟ୍ରୁ ତୁମେ ଡାଉନଲୋଡ଼୍ କର। ଡାଉନଲୋଡ଼୍ କରିସାରିଲା ପରେ ପୁଣି ଆମେ ଆଉ ଥରେ ଅପଲୋଡ଼୍ କରିଦେବା। ବହୁତ ବଢ଼ିଆ ହେବ। ଟୋକା ଗୁଡ଼ା ଯାହା ହଇରାଣ ହେଉଛନ୍ତି।
ସାର୍, ଫଟୋ ମୁଁ କ'ଣ କରିବି?
ଆରେ ଗୋଟେ କାମ କର, ଗୋଟେ ପଟେ ପୁଅ ପିଲାଙ୍କ ଫଟୋ ଅପଲୋଡ଼ କରିଦିଅ, ଆଉ ଗୋଟେ ପଟେ ଝିଅ ପିଲାଙ୍କ ଫଟୋ ଅପଲୋଡ଼ କରିଦିଅ। ଦେଖୁଛ ନା ଟୋକା ଗୁଡ଼ା ଯାହା ହଇରାଣ ହେଉଛନ୍ତି।
ଓକେ ସାର୍, ମୁଁ ଆଜି ସମୟ ଦେଖିକି କରୁଛି।
ଆରେ, କ'ଣ କରୁଛ?
ଆରେ, ଆସୁଛି ପରା। ବର୍ଷାଟା ହଉଛି, ଦେଖିପାରୁନ ନା ତମେ? କଣ ହେଲା? କାହିଁ ଡାକୁଥିଲ?
ପୁଅ କ'ଣ କହିଲା?
କିଏ, ସମର?
ହଁ।
କଣ କହିବ ସିଏ? ସେ କିଛି କହେ ନା କହୁଛି? ସିଏ ତା କାମରେ ବ୍ୟସ୍ତ ଅଛି, ସେ ଏସବୁ କିଛି କଥାରେ ମୁଣ୍ଡ ପୁରଉନି।
ଆରେ, ଏସବୁ ହେଉଛି ଜୀବନର ଗୋଟେ ପାର୍ଟ। ପାଠଶାଠ ପଢ଼ିବା, ଚାକିରି, ପଇସା, ଆରେ ଏସବୁ ଜୀବନର ବଡ଼ ଆବଶ୍ୟକତା ନୁହେଁ। ସିଏ ହେଉଛି ଖାଲି ବଞ୍ଚିବା ପାଇଁ, ବୁଝିଲ? ଜୀବନ ଜିଇବା ପାଇଁ ଗୋଟେ ଭଲ ଜୀବନ ସାଥୀ ଦରକାର।
ଆରେ, ସେ ଏତେ ପାଠ ପଢ଼ିଛି, ସେ କ'ଣ ଏ କଥା ବୁଝିନି? ସୁନ୍ଦର ପିଲାଟିଏ, ତା ମନପସନ୍ଦର ଝିଅଟି ମିଳିଲେ ସିନା ସେ କ'ଣ କରିବ।
କାଲି ଯେଉଁ ପ୍ରସ୍ତାବଟା ଆସିଥିଲା, ସେଟା ବି କ'ଣ ତା ମନକୁ ଗଲାନି?
ନା, ମୋତେ ଲାଗୁନି। ସେ ଯଦି ସେ ପ୍ରସ୍ତାବରେ ରାଜି ହେଇଥାନ୍ତା, ତାହେଲେ ମୋତେ କହିସାରନ୍ତାନି। ଆଜିକାଲି ଯୁଗରେ ଗୋଟେ ଝିଅକୁ ବୋହୂ କରି ଆଣିବା କାଠିକର ପାଠ ହେଇଗଲାଣି। ପିଲାମାନେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ନିଜ ଭବିଷ୍ୟତ ଚିନ୍ତା କରିଦେଉଛନ୍ତି, ଆସିବେ କେଉଁଠୁ?
ବୁଝିଲ, ତାକୁ ଏତେ ପାଠ ପଢ଼େଇ IT engineer କରିବାଟା ବଡ଼ ଭୁଲ ହେଇଗଲା। ଆରେ, ତାର ବୟସ ଯେତିକି ହେଲାଣି, ତା ଛଡ଼ା ସିଏ ଯେଉଁ ଭଳିଆ ପିଲା, ଭାବୁଛି ଆଉ କିଛି ଦିନ ଗଲା ପରେ ସେ ବାହା ହେବା ବି ପୁରା ମନା କରିଦେବ।
ହଁ ତ, ତମେ ଠିକ୍ କହୁଛ। ଦିନକୁ ଦିନ ଚିନ୍ତା ବଢ଼ିଗଲାଣି। ତା ବୟସର ପିଲାମାନେ 5 ବର୍ଷ ହେଲା ବାହା ହେଇ ପିଲା ଛୁଆ ଦେଖିଲେଣି।
ଶୁଣ, ତାକୁ କହିବ ଏବେ ଯେଉଁ ପ୍ରସ୍ତାବ ଆସୁଛି, ସେ ଯେଉଁଥିରେ ହେଲେ ଗୋଟେ ରାଜି ହେଇଯାଉ।
ହଉ, କହିବି ଆଉ।
ବୋଉ, ତୁ କ'ଣ କହୁଛୁ କହିଲୁ? ଏଟା ବାହାଘର ନା ଆଉ କ'ଣ? ଆରେ, ଯାହାକୁ ବାହା ହେବି, ଲାଇଫ୍ ପାର୍ଟନର କରିବି, ସେ ପୁଣି ଆମ ଘର ସାଙ୍ଗରେ ମିଶିବା ଦରକାର ନା ନାହିଁ? ହଁ, ପାଠଶାଠ ପଢ଼ିଥିବ, ତା ଛଡ଼ା ଉଚ୍ଚଶିକ୍ଷିତ ଟିକେ ହେଇଥିବ, ତାପରେ ଯାଇ ମୁଁ ତ ବାହା ହେବି ନା ଯାହାକୁ ନେଇ ତାକୁ ବାହା ହେଇ ପଡ଼ିବି?
ଏବେ ଯୋଉ ପ୍ରସ୍ତାବ ଆସିଛି, ସେ ଝିଅ କଥା?
ତା କଥା ଆଉ କହନା। ତୁ ମୋତେ କହିଥିଲୁ ତାଙ୍କୁ ଫୋନ୍ କରିବା ପାଇଁ, କିନ୍ତୁ ତାଙ୍କ ମା ମୋତେ ତାଙ୍କ ତରଫରୁ ଫୋନ୍ କରିଥିଲେ। ଫୋନ୍ କରି ତାଙ୍କ ଝିଅକୁ ଦେଲେ। ତାଙ୍କ ଝିଅ ମୋତେ କ'ଣ କହିଲା ଜାଣିଛୁ?
କ'ଣ?
ତାଙ୍କ ଝିଅ ମୋତେ କହିଲା, ଆପଣ ତ IT professional, ଭଲ ଚାକିରି ପାଇଛନ୍ତି, ଭଲ ଝିଅଟେ ପାଇଛି, କିନ୍ତୁ ମୁଁ ଆଉ ଜଣଙ୍କୁ ଭଲ ପାଇ ବସିଛି। ମୋତେ ତୁମେ ଦୟା କରିକି ମୋ ବାପା ମାଆଙ୍କ ସହିତ କଥା ହେଇକି ତାଙ୍କ ସହିତ ଟିକେ ଯୋଗାଯୋଗ କରିଦେବ। ଆଲୋ, ମୁଁ ତାକୁ ବାହା ହେବି ନା ତାଙ୍କ ଦି ଜଣଙ୍କ ଭିତରେ ମଧ୍ୟସ୍ଥି ରହିବି?
ଆରେ, କ'ଣ କରିବା ବାପା, ଆମ ଭାଗ୍ୟ ହେଉଛି ସେଇଆ। ଖୋଜି ଖୋଜି ଗୋଟେ ଝିଅଟିଏ ପାଉନାହାନ୍ତି ଆମ ପୁଅ ପାଇଁ। ଆଚ୍ଛା ବାପା, ତୁ ଗୋଟେ କାମ କରିବୁ?
କ'ଣ କହୁନାହାନ୍ତି ବାପା?
ଆରେ, ଆଜିକାଲି ପୁଅ ଝିଅ ବାହାଘର ପାଇଁ ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ ଖୋଲୁଛନ୍ତି। ତୁ ସେଇ ସାଇଟ୍ ଗୋଟେ ଖୋଲିଦେଉନୁ, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। କିରେ, ଯେଉଁ ରାଜ୍ୟ, ଯେଉଁ ଦେଶ, ଯେଉଁ ଜାତି, ଯେମିତିଆ ଝିଅ ହଉ, ଆମର ପୁଅ ପାଇଁ ଗୋଟେ ଝିଅ ଦରକାର ନା ନାହିଁ?
ହଁ ବାପା, ହେଲେ ସାଇଟ୍ ତ ଗୁଡ଼ାଏ ଅଛି, କେଉଁ ସାଇଟ୍ରେ ରେଜିଷ୍ଟର କରିବି? ହଁ ବାପା, ଆପଣ ବଢ଼ିଆ ପ୍ରସ୍ତାବଟେ ଦେଇଛନ୍ତି। ଗୋଟେ ରିସ୍ତେ.com ସାଇଟ୍ ଅଛି, ମୁଁ ତା ଦେହରେ ମୋ ଡିଟେଲ୍ ସବୁ ଦେଇଦେଉଛି, ତାପରେ ନିଶ୍ଚିତ ସେ ତ ଆମକୁ କଣ୍ଟାକ୍ଟ କରିବେ ଆଉ।
ହଁ ବାପା, ତୁ ସେଇଆ କର।
ସାର୍, ଆମ ସଂସ୍ଥାକୁ ଗୋଟେ ନୂଆ ପ୍ରସ୍ତାବଟେ ଆସିଛି। ପିଲାଟା ବହୁତ ସୁନ୍ଦର, ସେ IT engineer ଅଛି। ତା ମାସିକ ଦରମା 1,80,000 ଟଙ୍କା। ତା ଘର ଫ୍ୟାମିଲି ମେମ୍ବର ବି ବହୁତ ଭଲ, ଘରଟା ବି ବହୁତ ସୁନ୍ଦର। ମୋତେ ତ ଲୋଭ ହେଲାଣି।
ତମ ଚାକିରି ବୋଧେ ପିତା ଲାଗିଲାଣି। ବୁଝିଲ ସିଲସିଲି, ସେ ପିଲାଟା ଉପରେ ନଜର ନ କରି ତା ଆକାଉଣ୍ଟରେ ଗଚ୍ଛିତ ଧନ ଉପରେ ନଜର ଟିକେ କର। ସେ ଓଡ଼ିଆଟି, ଗୋଟେ କାମ କର, ଗୋଟେ ସୁନ୍ଦରୀ ଝିଅ ଫଟୋ ଅପଲୋଡ଼ କରିଦିଅ।
ସାର୍, ମୁଁ କ'ଣ ବାକି ରଖିଛି? ମୁଁ କରିସାରିଲିଣି।
ଆଚ୍ଛା, ସେ ଝିଅର ବାୟୋଡାଟା କ'ଣ ଦେଇଛ?
ସାର୍, ଡକ୍ଟର, ୟୁଏନ୍ରେ ରହେ। ନାଁଟା ତାର ଶୀତଲ ସିଂ। ସାର୍, ସେ ଟୋକାଟା ମେସେଜ କରିଛି, ଆଜି ରାତିରେ କଥା ହବ।
ମାଡ଼ି ଯା, ତମେ ଏତେ ବାଟ ଆଗେଇ ଗଲଣି ମୁଁ ଜାଣିପାରୁନି। ଗୁଡ୍, ଭେରି ଗୁଡ୍। ଯାହା ଜଣାପଡ଼ୁଛି ତମର ୟା ଦେହରେ ସ୍ପେଶାଲ ଇଣ୍ଟରେଷ୍ଟ ଅଛି।
Personal interest.